ଗଞ୍ଜାମ କୋଦଳା ଅଞ୍ଚଳରୁ 315 କିଲୋର ଗଞ୍ଜେଇ ଜବତ। ଗଞ୍ଜାମ କୋଦଳା ଧନଞ୍ଜୟପୁର ଅଞ୍ଚଳରୁ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 315 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଏନେଇ ଗିରଫ କରାଯାଇଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଧନଞ୍ଜୟପୁର ଗ୍ରାମରେ ଚଢ଼ାଉ କରି ମୋଟ 315 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଇନ୍ଦା ବିଭାଗ ଧନଞ୍ଜୟପୁରର ରବୀନ୍ଦ୍ର ନାହକଙ୍କ ଘରୁ ଗଞ୍ଜେଇ ସହ ପ୍ରେସ୍ ମେସିନ୍ ଜବତ କରିବା ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ରବୀନ୍ଦ୍ର ନାହକ ଏବଂ ପ୍ରଶାନ୍ତ ପ୍ରଧାନ। ଏମାନେ ଦୀର୍ଘ ବର୍ଷ ହେଲା ଗଞ୍ଜେଇ ବେପାର କରୁଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଗଞ୍ଜାମ କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ବିଜୟ ଅମୃତ କୋଲାଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସୂତ୍ରରୁ ଖବର ପାଇକି ଆଜି ଭୋର 5ଟା ବେଳକୁ ଧନୁର୍ଜୟପୁର ଅଣ୍ଡର କୋଦଳା PS ଥାନା ଅଣ୍ଡରରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ଜଣାପଡ଼ିଲା ଯେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣିକି ଜଷ୍ଟ ସେମାନେ ଅନଲୋଡ଼ କରୁଛନ୍ତି। ତ ଆମ ଟିମ୍ ଅବକାରୀ ଗୁଇନ୍ଦା ସଂସ୍ଥା ବ୍ରହ୍ମପୁର ଏବଂ ଅବକାରୀ ଥାନା ଖଲିକୋଟ ମିଳିତ ଚଢ଼ାଉ କରିଥିଲେ କ୍ଷେତରାଜପୁରରେ ଏବଂ ଚଢ଼ଉରେ 315 କେଜି ଗଞ୍ଜେଇ ଜବତ ହେଇଛି ଏବଂ 2 ଜଣ ଆସାମୀ, ଜଣଙ୍କ ନାଁ ରବୀନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ, ଗିରଫ ହୋଇଛନ୍ତି ଏବଂ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 15,75,000। ଆମ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବି ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହି ଚଢ଼ାଉ ଆଗକୁ ଜାରି ରହିବ।